ଯାଜପୁର ସ୍ବରୋଜଗାରୀ ପ୍ରଶିକ୍ଷଣ କେନ୍ଦ୍ରରେ ଷଷ୍ଠ ଜିଲାପରିଷଦ ଯାଜପୁରର ତୃତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସଭାପତିତ୍ବରେ ଅନୁଷ୍ଠିତ ବୈଠକରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବିଧାୟକ ଅଶୋକ ବଳ, ବରି ବିଧାୟକା ସୁନନ୍ଦା ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଜିଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ, ଉପସଭାପତି ଗଣେଶ୍ୱର ବରାଳ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ କିପରି ଲୋକଙ୍କ ସମସ୍ୟା ଦୂର ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର 39 ଜଣ ଜିଲ୍ଲାପରିଷଦ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ବୈଠକରେ ଗ୍ରାମାଞ୍ଚଳରେ କିପରି ସରକାର ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ 15 ନମ୍ବର ଜୋନର ନବନିର୍ବାଚିତ ଜିଲାପରିଷଦ ସଭ୍ୟ ଚକ୍ରଧର ବେହେରା ଶପଥପାଠ ଗ୍ରହଣ କରିବା ସହ ମାନ୍ୟବର ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜିଲ୍ଲା ପରିଷଦ ଷଷ୍ଠ ବୈଠକ ଆଜି ର ତୃତୀୟ ବୈଠକ। ଆଜି ତୃତୀୟ ବୈଠକରେ ଆମର ଜିଲ୍ଲାର ସମସ୍ତ ହେଉଛି ସାଂସଦ, ବିଧାୟକ, ବିଧାୟିକା, ସମସ୍ତ ରାଜ୍ୟସଭାର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ସରକାରଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ଯେଉଁ ସମସ୍ୟା ବିଷୟରେ ଆଲୋଚନା, ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆଲୋଚନା ହେଇଛି। ଯାହା ମଧ୍ୟ ହେଉଛି, ଯେଉଁଠି କାମ ଯେଉଁଠି ଯାହା ବାକି ଅଛି, କଲେକ୍ଟର ମଧ୍ୟ ହେଉଛି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ସେ ସମସ୍ୟାର ସମାଧାନ ହେବ। ଆଉ ଯାହା ପାଣିର ବ୍ୟବସ୍ଥା କଥା ବି ହେଉଛି ଆଲୋଚନା ହେଉଥିଲା, ପାନୀୟ ଜଳ କଥା ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର, ଶିକ୍ଷା ଅନୁଷ୍ଠାନ, ଯେଉଁଠି ବିଭିନ୍ନ ଅନୁଷ୍ଠାନ ଅଛି, ଯେଉଁଠି ପାଣିର ସମସ୍ୟା ଅଛି, ତାହେଲେ ତୁରନ୍ତ ସେଠି ମଧ୍ୟ ସମସ୍ୟାର ସମାଧାନ କରାଯିବ। ଆଉ ବିଶେଷ କରି ସବୁ ବିଭିନ୍ନ ୱାର୍କ ଡିପାର୍ଟମେଣ୍ଟର ମଧ୍ୟ ଆଲୋଚନା। ଗୋଟେ କଥା ହେଉଛି, ଆଜି ସେଠି ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ ଯେ ୱାର୍କ ଡିପାର୍ଟମେଣ୍ଟର ଏସି ହେଉଛି ଚାରିବାଟିଆରେ ସେ ଆସିନଥିଲେ। ଯେହେତୁ ସମସ୍ତ ଜିଲ୍ଲା ପରିଷଦର ସଦସ୍ୟମାନେ ଆଜି ଦାବି କରିଥିଲେ ଜିଲ୍ଲାପାଳଙ୍କୁ ଯେ ସମସ୍ତ ମିଟିଂରେ, ଯେତେଥର ଜିଲ୍ଲା ପରିଷଦ ମିଟିଂ ହେବ, ସମସ୍ତ ଅଫିସରମାନେ ରହିବେ, ଅଫିସରଙ୍କର ପ୍ରତିନିଧିତ୍ୱ ବି କରନ୍ତୁ ନାହିଁ। ଏ ହେଉଛି ଆମେ ସମସ୍ତେ ଚାହୁଁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ବିଭିନ୍ନ ଯୋଜନା ଗୁଡ଼ାକ ସ୍ଥଳ ସ୍ତରରେ କେମିତି ସର୍କୁଲାଇଜ୍ ହେବ, ଠିକଣା ବାଟରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଯାହା ଆଜିର କାର୍ଯ୍ୟକ୍ରମ ମଧ୍ୟ ଶାନ୍ତି ଶୃଙ୍ଖଳା ସରିଛି।